ରାୟଗଡ଼ାରୁ ଆସିଲା ବଡ଼ ଖବର, ପୁଣି ଭିଜିଲାନ୍ସ ଫାସରେ ପଡ଼ିଲେ ସରକାରୀ ବାବୁ। ତେବେ ଦର୍ଶକ ବନ୍ଧୁ, ଏଥର ଭିଜିଲାନ୍ସ ହାତରେ ପଡ଼ିଛନ୍ତି ରାୟଗଡ଼ା ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ। ବାବୁ ଜଣେ କଣ୍ଟ୍ରାକ୍ଟରଙ୍କ ଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ରଙ୍ଗେ ହାତ ଧରିଛି। ତେବେ ଅବସର ନେବାକୁ ମାତ୍ର କିଛି ଦିନ ବାକି ଥିବାବେଳେ ଏହି କାର୍ଯ୍ୟାନୁଷ୍ଠାନ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଜଣେ ସ୍ଥାନୀୟ କଣ୍ଟ୍ରାକ୍ଟରଙ୍କ ବିଲ୍ ପାସ୍ କରିବା ପାଇଁ 2 ଲକ୍ଷ ଟଙ୍କା ଦାବି କରିଥିଲେ ଅଧିକାରୀ। ଏନେଇ କଣ୍ଟ୍ରାକ୍ଟର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆଉ ଅଭିଯୋଗ ପାଇବା ପରେ ରାୟଗଡ଼ା ଭିଜିଲାନ୍ସ ଡିସିପି ସୂର୍ଯ୍ୟକାନ୍ତି ଟାକ୍ରି ଓ ଡିଏସ୍ପି ଅଭୟ ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଯୋଜନା ପ୍ରସ୍ତୁତ କରିଥିଲା। କୁତୁରୁ ନିକଟସ୍ଥ ସରକାରୀ ବାସଭବନରେ ଟଙ୍କା କାରବାର ହେଉଥିବା ବେଳେ ଭିଜିଲାନ୍ସ ଟିମ୍ ଅଚାନକ ଚଢ଼ାଉ କରିଥିଲା। ସେଠାରୁ 2 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ପୂର୍ବରୁ ଲଗାଯାଇଥିବା ରାସାୟନିକ ପାଉଡର ଅଧିକାରୀଙ୍କ ହାତରେ ଲାଗିଥିବା ଯାଞ୍ଚରେ ପ୍ରମାଣିତ ହୋଇଛି। ଫଳରେ ତାଙ୍କୁ ରଙ୍ଗେ ହାତ ଗିରଫ କରାଯାଇଛି। ତେବେ ବାବୁଙ୍କୁ ଧରିବା ପରେ ଟିମ୍ ଆହୁରି ସକ୍ରିୟ ହୋଇଉଠିଛି। ନୟାଗଡ଼, କିଲ୍ଲା ଓ ଭୁବନେଶ୍ୱର ସମେତ ତାଙ୍କର ବିଭିନ୍ନ ଠିକଣାରେ ଏକକାଳୀନ ଚଢ଼ାଉ ଜାରି ରଖିଛି। ସମ୍ପତ୍ତି, ବ୍ୟାଙ୍କ ଜମା ଓ ଅନ୍ୟାନ୍ୟ ଆର୍ଥିକ କାରବାରର ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ତେବେ ଚାକିରିରୁ ଅବସର ନେବାକୁ ଅଳ୍ପ କେଇଟା ଦିନ ଥିବାବେଳେ ଏଭଳି ଭାବେ ଭିଜିଲାନ୍ସ ଜାଲରେ ପଡ଼ିବା ଘଟଣା ସରକାରୀ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି।
ଆମର ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଯେଉଁ ପଟ୍ଟନାୟକ ବାବୁ, ପ୍ରସନ୍ନ କୁମାର ପଟ୍ଟନାୟକ, ସେ ବାରମ୍ବାର କଣ୍ଟ୍ରାକ୍ଟରମାନଙ୍କୁ ବହୁତ ହଇରାଣ କରୁଥିଲେ। ପଇସା ନଦେଲେ କୌଣସି ବିଲ୍ କାର୍ଯ୍ୟ କୌଣସି ଦେଉନଥିଲେ। ଏକ୍ସପେନ୍ସ ସାର୍ଟିଫିକେଟ୍ ଦେବା ବେଳେ ମଧ୍ୟ 50,000 ମାଗୁଥିଲେ। ତା ହେତୁ ଆମ କଣ୍ଟ୍ରାକ୍ଟର ଭାଇମାନେ ବହୁତ ଲୋକ ଅସୁବିଧା ହେଉଥିଲେ। ଆଜି ଯେଉଁ 35ଟା ଟେଣ୍ଡର ବଳିଗଲା, ତାହିଁରେ ଏକ୍ସପେନ୍ସ ନାହିଁ ସେ ରହିଗଲା। ଆଜି ଏକ୍ସପେନ୍ସ ପାଇଁ ହେଲୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ଆଜି ଦେବିନି, ପଇସା ଦେଲେ ଦେବି, ନଥିଲେ ଦେବିନି ବୋଲି ସେ ବାରମ୍ବାର କହୁଥିଲା। ତାପରେ ଆମର ଗୋଟେ କଣ୍ଟ୍ରାକ୍ଟର ଭାଇର, ମୁଁ ତା ନାଁ ପ୍ରକାଶ କରିବା ଚାହୁଁନି, ସେ ଗୋଟେ ବର୍ତ୍ତମାନ ଏବେ ଗୋଟେ 15-20 ଦିନ ମାସ ହେଲା ସେ ଏବେ କାମ ଆରମ୍ଭ କରିଛି। ତା ପୂର୍ବରୁ ଯେଉଁ ଗୋଟେ ଆରମ୍ଭ କରୁଥିଲା କାମ, ତାର କାମରେ ଯାହା ଯାହା ବିଲ୍ ବାକି ଥିଲା, ଏଇ ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେଉଁ ଏଇ ମାସ 30 ତାରିଖରେ ରିଟାୟାରମେଣ୍ଟ ହେବାର ଥିଲା, ତା ପୂର୍ବରୁ ବିଲ୍ଟା କରିକି ପଳାନ୍ତୁ କହିଲାରୁ ନା ମୋତେ 3 ଲକ୍ଷ ଟଙ୍କା ମାଗିଲେ। 3 ଲକ୍ଷ ଟଙ୍କା ମାଗିଲାରୁ ନାଇଁ ସାର୍, ସେ ଗରିବ ଲୋକ କୁଆଡ଼େ ଦେଇପାରିବ, ବିଲ୍ ପୁରା ହେଇଗଲା ପରେ ଆମେ ପଇସା ଆଣିକି ଦେବୁ ଆପଣଙ୍କର ପିସି ପଇସା ଦେବୁ ବୋଲି କହିଥିଲୁ। କିନ୍ତୁ ତାଙ୍କ ମନା କରିଥିଲେ। ମୁଁ ଯିବା ପୂର୍ବରୁ ପଇସା ଦେଲେ ହେବ କହିକି ନା ଆଗ୍ରା ନହେଲେ 2 ଲକ୍ଷ ଦେଇଥାନ୍ତୁ, ବିଲ୍ ହେଲା ପରେ ଯାହା ଲକ୍ଷେ ଟଙ୍କା ଦେବି ବୋଲି କହିଲାରୁ ମୋର ଡାଇରେକ୍ସନରେ ସେ ପିଲାକୁ 2 ଲକ୍ଷ ଟଙ୍କା ପଠେଇକି ଦେଲାବେଳେ ଭିଜିଲାନ୍ସ ମାଡ଼ି ବସିଲା।
ତେବେ ସୂଚନା ଅନୁଯାୟୀ, ପ୍ରସନ୍ନ ପଟ୍ଟନାୟକଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଦୁର୍ନୀତି ସମ୍ପର୍କିତ ବିଭିନ୍ନ ଅଭିଯୋଗ ରହିଥିଲା। ଏବେ ଭିଜିଲାନ୍ସ ତଦନ୍ତ ଶେଷ ହେବା ପରେ ହିଁ ତାଙ୍କର ସମ୍ପତ୍ତି ଓ ଆର୍ଥିକ କାରବାରର ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।